Hello friends and student, Graduate Arup Sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 third semester history honours paper 7, paper 6। ସବୁ ଆମର ଆରମ୍ଭରୁ ପେପର୍ 1 ଟୁ ସବୁ ଆଲୋଚନା କରାହେଇଛି। ଆମ ଚ୍ୟାନେଲରେ ସବୁ ଭିଡ଼ିଓ କରାହେଇଛି, ଆପଣମାନେ ଚାହିଁଲେ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଚାଲ, ଆମେ ଆଜି ପେପର୍ 7ର ୟୁନିଟ୍ 1ର ଯେତେଟା 1 ମାର୍କର ପ୍ରଶ୍ନ ଉତ୍ତର ଅଛି, ତାହା ଆମେ ଆଲୋଚନା କରିବା। ସବୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏଠି ଦିଆହେଇଛି। ଓ ୟୁନିଟ୍ 1ର ତୁମେମାନେ ଦେଖିଥିବ, ନାଁ ଅଛି ଆମର ଦିଲ୍ଲୀରେ ସୁଲତାନୀ ଶାସନ ହେଲା। ତ ଚାଲ ପିଲାମାନେ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ତ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନଟା ଅନ୍ ରଖିଥାନ୍ତୁ, କାହିଁକିନା ଆମେ ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିଛୁ, ଆସିଲେ ଆପଣଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ। ତ ପିଲାମାନେ, ଭିଡ଼ିଓଟାକୁ ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଯଦି ଆପଣମାନେ ମିସ୍ କରିଦେବେ, ତ ଆପଣମାନେ ପରୀକ୍ଷାରେ ହଇରାଣ ହେବେ। ତ ଆପଣଙ୍କୁ ବାରମ୍ବାର ଅନୁରୋଧ କରି କହୁଛି ଯେ ଆପଣ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖ, ଏଠି 1 ନମ୍ବର ପ୍ରଶ୍ନ ଦିଆହେଇଛି, ଦିଲ୍ଲୀର ସୁଲତାନୀ ରାଜ୍ୟ ଥିଲା ଡ୍ୟାସ୍। ଉତ୍ତର ଦେଖ, ଏଠି ତଲେ ତୁମର ଦିଆହେଇଥିବ ଆମର ଉତ୍ତର ଏଇଟା ହେଲା। ଉତ୍ତର ହେଉଛି ଧର୍ମ କେନ୍ଦ୍ରିକ। 2 ନମ୍ବର ପ୍ରଶ୍ନ, ସୁଲତାନ କାହାର ପ୍ରତିନିଧି? ଉତ୍ତର ଖଲିଫା। 3 ନମ୍ବର ପ୍ରଶ୍ନ, ବାଲି କିଏ? ଉତ୍ତର ପ୍ରଦେଶର ମୁଖ୍ୟ ଶାସନକର୍ତ୍ତା। 4 ନମ୍ବର ପ୍ରଶ୍ନ, ସୁଲତାନୀ ଶାସନର ସାମରିକ ବିଭାଗର ମନ୍ତ୍ରୀଙ୍କୁ ଡ୍ୟାସ୍ କୁହାଯାଉଥିଲା। ଉତ୍ତର ଆରିଜି ସାମଲିକ। 5 ନମ୍ବର ପ୍ରଶ୍ନ, ସୁଲତାନୀ ଶାସନରେ ଜିଲ୍ଲାର ଶାସନ ଦାୟିତ୍ୱରେ ଡ୍ୟାସ୍ ଥିଲେ। ଉତ୍ତର ସିକଦାର। 6 ନମ୍ବର ପ୍ରଶ୍ନ, ସୁଲତାନୀ ଶାସନର ପ୍ରଧାନମନ୍ତ୍ରୀଙ୍କୁ ଡ୍ୟାସ୍ କୁହାଯାଉଥିଲା। ଉତ୍ତର ବାଜିର। 7 ନମ୍ବର ପ୍ରଶ୍ନ, କିଏ ସ୍ୱର୍ଗୀୟ ରାଜତାନ୍ତ୍ରିକ ତତ୍ତ୍ୱରେ ବିଶ୍ୱାସ କରୁଥିଲେ? ଉତ୍ତର ଗିୟାସୁଦ୍ଦିନ ବଲବନ। 8 ନମ୍ବର ପ୍ରଶ୍ନ, ଉଲେମା କାହାକୁ କୁହାଯାଉଥିଲା? ଉତ୍ତର ମୁସଲମାନ ଧର୍ମ ତତ୍ତ୍ୱବିତ୍। 9 ନମ୍ବର ପ୍ରଶ୍ନ, ଇସଲାମିକ ଜଗତର ମୁଖ୍ୟ କିଏ? ଉତ୍ତର ହେଉଛି ଆମର ଖଲିଫା। 10 ନମ୍ବର ପ୍ରଶ୍ନ, ସାରିଆତ କହିଲେ କ'ଣ ବୁଝ? ଉତ୍ତର ଇସଲାମୀୟ ଆଇନ। 11 ନମ୍ବର ପ୍ରଶ୍ନ, ଜିତଲ କହିଲେ କ'ଣ ବୁଝ? ଉତ୍ତର ସୁଲତାନୀ ଯୁଗର ଏକ ମୁଦ୍ରା। 12 ନମ୍ବର ପ୍ରଶ୍ନ, ସୁଲତାନୀ ଶାସନର ମୁଖ୍ୟ ଥିଲେ ଡ୍ୟାସ୍। ସୁଲତାନ। 13 ନମ୍ବର ପ୍ରଶ୍ନ, ଖଲିଫାଙ୍କ ନାମରେ ଡ୍ୟାସ୍ ପାଠ କରାଯାଉଥିଲା। ଉତ୍ତର ଖୁଦବା। 14 ନମ୍ବର ପ୍ରଶ୍ନ, ସୁଲତାନ କୁତୁବ ମିନାର କାମ ଆରମ୍ଭ କରିଥିଲେ ଡ୍ୟାସ୍ ସୁଲତାନ। ଉତ୍ତର ହେଉଛି କୁତବୁଦ୍ଦିନ ଆଇବାକ। 15 ନମ୍ବର ପ୍ରଶ୍ନ, ସୁଲତାନଙ୍କ ସାମ୍ରାଜ୍ୟ ଡ୍ୟାସ୍ ଶକ୍ତି ଉପରେ ପ୍ରତିଷ୍ଠିତ ଥିଲା। ଉତ୍ତର ସାମରିକ। 16 ନମ୍ବର ପ୍ରଶ୍ନ, ଆରିଜି ମାମଲିକ ବିଭାଗର ମନ୍ତ୍ରୀ, ମାମଲିକ ଡ୍ୟାସ୍ ବିଭାଗର ମନ୍ତ୍ରୀ ଥିଲେ। ଉତ୍ତର ସାମରିକ ବିଭାଗର ମନ୍ତ୍ରୀ ଥିଲେ। 17 ନମ୍ବର ପ୍ରଶ୍ନ, ସୁଲତାନୀ ଶାସନରେ ବିଚାର ବିଭାଗକୁ ଡ୍ୟାସ୍ କୁହାଯାଉଥିଲା। ଉତ୍ତର ଦିୱାନୀ କାଜା। 18 ନମ୍ବର ପ୍ରଶ୍ନ, ଜାକତ ଏକ ଡ୍ୟାସ୍ କର ଥିଲା। ଉତ୍ତର ଧର୍ମ କର ଥିଲା। 19 ନମ୍ବର ପ୍ରଶ୍ନ, 1328ରୁ 29ରେ ମଙ୍ଗୋଲମାନେ ଡ୍ୟାସ୍ଙ୍କ ନେତୃତ୍ୱରେ ଭାରତ ସୀମାନ୍ତ ଆକ୍ରମଣ କରିଥିଲେ। ଉତ୍ତର ତାର୍ମାସରିନ। 20 ନମ୍ବର ପ୍ରଶ୍ନ, ଡ୍ୟାସ୍ ଓ ଡ୍ୟାସ୍ ନେତୃତ୍ୱରେ ସ୍ୱାଧୀନ ହିନ୍ଦୁ ରାଜ୍ୟ ବିଜୟନଗର ପ୍ରତିଷ୍ଠିତ ହେଲା। ଉତ୍ତର ହରିହର ଓ ବୁକ୍କା। ଦେଖ, 21 ନମ୍ବର ପ୍ରଶ୍ନ ଅଛି ଆମର, ଡ୍ୟାସ୍ ଓ ଡ୍ୟାସ୍ କବିମାନେ ଆଲାଉଦ୍ଦିନଙ୍କ ରାଜସଭା ମଣ୍ଡନ କରିଥିଲେ। ଉତ୍ତର ଅମୀର ଖୁସରୁ ଓ ଅମୀର ହାସନ। ଦେଖ, ଏବେ ବସ୍ତୁନିଷ୍ଠ ଯେଉଁଟା ସର୍ଟ କ୍ୱେଶ୍ଚନ୍, ଏଇଟା ଥିଲା ଆମର ସବୁ ଡ୍ୟାସ୍ ଫିଲ୍ଅପ୍। ଏବେ ଆମେ ପଢ଼ିବା ସର୍ଟ କ୍ୱେଶ୍ଚନ୍ 1 ମାର୍କର ଯେଉଁଟା ଆମର ରହୁଛି ବସ୍ତୁନିଷ୍ଠ ତାହା। 1 ନମ୍ବର ଦିଆଯାଇଛି, ଆଲ ବେରୁନି କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର 1304 ଖ୍ରୀଷ୍ଟାବ୍ଦରେ। 2 ନମ୍ବର ପ୍ରଶ୍ନ, ଗିୟାସ ଉଦ୍ଦିନ ତୁଗଲକ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର 1325 ଖ୍ରୀଷ୍ଟାବ୍ଦରେ। 3 ନମ୍ବର ପ୍ରଶ୍ନ, ଅମୀର ଖୁସରୁ କିଏ? ଉତ୍ତର ଅମୀର ଖୁସରୁ ଜଣେ କବି ଥିଲେ। 4 ନମ୍ବର ପ୍ରଶ୍ନ, ଅମୀର ଖୁସରୁ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର 1253 ଖ୍ରୀଷ୍ଟାବ୍ଦରେ। 5 ନମ୍ବର ପ୍ରଶ୍ନ, ଖାଜା ଉନ୍ ଉଲ୍ ଫୁତୁହ ଗ୍ରନ୍ଥ କିଏ ରଚନା କରିଥିଲେ? ଉତ୍ତର ଅମୀର ଖୁସରୁ। 6 ନମ୍ବର ପ୍ରଶ୍ନ, ନିକୋଲ କଣ୍ଟି କେବେ ଭାରତ ଭ୍ରମଣରେ ଆସିଥିଲେ? ଉତ୍ତର 1520 ଖ୍ରୀଷ୍ଟାବ୍ଦରେ। 7 ନମ୍ବର ପ୍ରଶ୍ନ, ଇବନ ବତୁତା କେବେ ଭାରତ ଭ୍ରମଣରେ ଆସିଥିଲେ? ଉତ୍ତର 1349 ଖ୍ରୀଷ୍ଟାବ୍ଦରେ। 8 ନମ୍ବର ପ୍ରଶ୍ନ, ଇବନ ବତୁତାଙ୍କ ମୂଳ ନାମ କ'ଣ? ଦେଖ ଉତ୍ତର ଆବୁ ଅବଦୁଲ୍ଲା ମହମ୍ମଦ ବିନ୍ ତବୁତା। 9 ନମ୍ବର ପ୍ରଶ୍ନ, ଆଲ ବେରୁନିଙ୍କ ପୁରା ନାମ କ'ଣ? ଉତ୍ତର ମହମ୍ମଦ ଇବନ ଆଲ ବେରୁନି, ଯିଏ ଆବୁ ଏହାନ ରୂପେ ପରିଚିତ। 10 ନମ୍ବର ପ୍ରଶ୍ନ, ଆଲ ବେରୁନି କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର 973 ଖ୍ରୀଷ୍ଟାବ୍ଦରେ ଖାରିଜମ ରାଜ୍ୟରେ। 11 ନମ୍ବର ପ୍ରଶ୍ନ, ଆଲବେରୁନିଙ୍କ ମହାନ ଗ୍ରନ୍ଥର ନାମ କ'ଣ? ଉତ୍ତର ତହକିଦ ଇ ହିନ୍ଦ। 12 ନମ୍ବର ପ୍ରଶ୍ନ, ପୃଥିବୀ ରାଜରାସର ରଚୟିତା କିଏ? ଚାର୍ଡ ବାରଡଇ। 13 ନମ୍ବର ପ୍ରଶ୍ନ, ଶ୍ରୀ ଚୈତନ୍ୟ କିଏ? ଉତ୍ତର ଶ୍ରୀ ଚୈତନ୍ୟ ବଙ୍ଗଳାର ଜଣେ ଲୋକପ୍ରିୟ ବୈଷ୍ଣବ ସନ୍ନ୍ୟାସୀ ଓ ସଂସ୍କାରକ ଅଟନ୍ତି। 14 ନମ୍ବର ପ୍ରଶ୍ନ, ବଲବନଙ୍କ ଶାସନ କେଉଁ ନୀତି ଉପରେ ଆଧାରିତ? ଉତ୍ତର ରକ୍ତ ଓ ଲୌହ ନୀତି। 15 ନମ୍ବର ପ୍ରଶ୍ନ, ବଲବନଙ୍କ ପ୍ରାଥମିକ ନାମ କ'ଣ? ଉତ୍ତର ବାହୁଦ୍ଦିନ ଥିଲା ତାଙ୍କର ପ୍ରାଥମିକ ନାମ। 16 ନମ୍ବର ପ୍ରଶ୍ନ, ବଲବନଙ୍କୁ ଅମୀର ଇ ଅଖୁର ପଦବୀ କେବେ ମିଳୁଥିଲା? ଉତ୍ତର ବହରାମ ଶାହଙ୍କ ଶାସନ ସମୟରେ। ତ ପିଲାମାନେ, ଆଜିର ଆମେ ଭିଡ଼ିଓରେ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଯାକ ସବୁ ଆଲୋଚନା କରିସାରିଛୁ। ଆପଣମାନେ ଯଦି ଆମ ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିଦିଅନ୍ତୁ। ଚାଲ ଆମେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ।